ବ୍ଲକସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମହିଳା ସମାବେଶରେ ବ୍ଲକର 23 ଗୋଟି ପଞ୍ଚାୟତରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ସକାଳ 11ଟା ସମୟରେ ନୂଆଗାଁ ଛକଠାରୁ ଏକ ସ୍କୁଟି ରାଲି ଯୋଗେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ନିଆଳିର ଜନପ୍ରିୟ ନେତା ତଥା ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ବିଜୁ ମହିଳା ଜନତା ଦଳର ଶତାଧିକ କର୍ମୀମାନେ ପାଛୋଟି ଆଣିଥିଲେ। ମହୋତ୍ସବ ପଡ଼ିଆଠାରେ ଏକ ସାଧାରଣ ସଭାକୁ ସାଂସଦ ଓ ବିଧାୟକ ଦଳର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହ 2024 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକୁଣ୍ଠ ସହଯୋଗ କରିବା ସହ ତାଙ୍କୁ ପୁନଃ ମୁଖ୍ୟମନ୍ତ୍ରୀ କରିବା ଦିଗରେ କାର୍ଯ୍ୟ କରିବା ପାଇଁ ନିବେଦନ କରିଥିଲେ।
ମା ମାନେ ହେଉଛନ୍ତି ମାନସୀ କନ୍ୟା, ଯାହାଙ୍କ ପାଇଁ ଆମ ଯୋଉ ସ୍ୱପ୍ନକୁ ପୂରଣ କରିବା ପାଇଁ ଯିଏ ଆମ ପାଇଁ ରାତି ଦିନ ଆମ ଚେଷ୍ଟାରେ ଚେଷ୍ଟିତ ଅଛନ୍ତି। ଆଉ ଆମେ ଆଜି ସମସ୍ତେ ଏଠି ସଶକ୍ତ ହେଇ ବସିଛେ, ନିଜ ପରିଚୟରେ ନିଜେ ପରିଚିତ ହେଇ ଗୋଡ଼ରେ ଛିଡ଼ା ହେଇଛେ। ମୁଁ ମଧ୍ୟ ସେଇଥିରୁ ଜଣେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 50%ର ଯୋଉ ରିଜର୍ଭେସନରୁ ମୁଁ ମଧ୍ୟ ଆସିଛି। ଆଉ ଆମେ ଆଜି ସଶକ୍ତ, ଆମେ ଆଜି ଅବଳା ନୁହେଁ, ଦୁର୍ବଳା ନୁହେଁ। ନାରୀ ଜାତି ପାଇଁ ଆମେ ଆଜି ମୁଣ୍ଡ ଟେକି ଆମେ ଗର୍ବର ସହ କହୁଛେ, ଆମେ ନାରୀ ଜାତି, ଆମେ ନାରୀର ଉନ୍ନତି, ଆମେ ଉନ୍ନତି ହବା, ଆମ ଉନ୍ନତିରେ ଆମ ପରିବାର ଉନ୍ନତି, ଆମ ଗାଁ ଉନ୍ନତି ହବ, ଆମ ଗାଁ ଉନ୍ନତି ହେଲେ ଆମ ଅଞ୍ଚଳ, ଆମ ଅଞ୍ଚଳ ହେଲେ ଆମ ବ୍ଲକ, ଆମ ରାଜ୍ୟ, ଆମେ ଆଜି ଆମ ଦେଶକୁ ଉନ୍ନତି କରିବା। ଆମେ ବାହାର ରାଜ୍ୟକୁ ଅନୁକରଣ, ଆମ ରାଜ୍ୟକୁ ଅନୁକରଣ କରି ଆମ ମିଶନ ଶକ୍ତି ବାହାର ରାଜ୍ୟ ମଧ୍ୟ ସେଇ ଅନୁସରଣରେ ମିଶନ ଶକ୍ତି କରିଛନ୍ତି। ଆଉ ଆମେ ବାହାର ରାଜ୍ୟରେ ଯେପରି ଆମେ ସାଉଥରେ ଦେଖୁଛେ, ମହିଳାମାନେ ଘରୁ ବାହାରି ନିଜେ ନିଜେ ଇଏ କରି ନିଜ ଗୋଡ଼ରେ ପରିଚିତ ଅଛନ୍ତି, ସେମିତି ଆମେ ମଧ୍ୟ ଆଜି ଏଇଠୁ ସଂକଳ୍ପ କରି ନେବା, ଆମେ ଆଗକୁ ଯିବା। ଆମେ ଆଗକୁ ଗଲେ ଆମ ପରିବାର ଆଗେଇବ, ଆମେ ଉନ୍ନତ ହେବା, ଆମେ ସଶକ୍ତ ହେବା।
ପାଇଁ ଆଜି ଏଇ ସଭା ହସ ଖୁସିରେ ଭରିଛି କେବଳ ଏଇ ମା ମାନଙ୍କ ପାଇଁ। ଏଇ ହସ ଖୁସି ମା ମାନଙ୍କ ମନରେ ରହିଛି କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଏଇ ହସ ଫୁଟେଇଛନ୍ତି ଆମର ସମସ୍ତ ମା ମାନଙ୍କ ମୁହଁରେ। କାରଣ ତାଙ୍କର ପିତା ଯୋଉ ସ୍ୱପ୍ନ ଦେଖିଥିଲେ, ମା ମାନେ କେମିତି ଘରୁ ବାହାରିକି ଆଗକୁ ବାହାରିବେ, ଆଗକୁ ଆସିବେ, ଯାହା ହଉ ତାଙ୍କର ସୁପୁତ୍ର ଆଜି ତାକୁ ସଫଳ କରିଛନ୍ତି। ଆମର ମା ମାନେ ଆଜି ଘର କୋଣରେ ନାହାନ୍ତି। ଆମ ମା ମାନେ ଆଜି ଯାହା କରିଛନ୍ତି, ସାରା ଦେଶରେ ଚହଳ ସୃଷ୍ଟି କରିଛି ଆମ ଓଡ଼ିଶାର ମିଶନ ଶକ୍ତି। ମୁଁ ଏତିକି କହିବି ଆମର ମା ମାନଙ୍କୁ, ଆମର ମା ମାନେ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନେତୃତ୍ୱରେ ଆଜି ଏତେ ବାଟ ଆଗକୁ ଆସିଛନ୍ତି, କେମିତି ଆମର ମା ମାନେ, ମା ମାନଙ୍କର ଦାୟିତ୍ୱ ରହିଲା ଷଷ୍ଠ ଥର ପାଇଁ କେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଆମ ସାଥିରେ ରହିବେ ଏବଂ ଆମର ନିଆଳିର ନେତୃତ୍ୱ ନେଇଥିବା ଆମର ପ୍ରିୟ ବିଧାୟକ ତିନି ତିନି ଥର ହ୍ୟାଟ୍ରିକ୍ କରି ଆମ ସହିତ ସୁଖ ଦୁଃଖରେ ହସ ଖୁସିରେ ଆମ ସହିତ ରହିଛନ୍ତି। ଆମର ପ୍ରିୟ ବିଧାୟକ ମହୋଦୟ, ଆମର ମା ମାନଙ୍କୁ ମୋର ଅନୁରୋଧ, କେମିତି ଚତୁର୍ଥ ଥର ପାଇଁ ପୁଣି ଥରେ ଏଇ ନିଆଳି ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୋଇ ପୁଣି ଆମ ସହିତ ରହିବେ। ମୁଁ ଏତିକି ଅନୁରୋଧ କରୁଛି ମୋର ମା ମାନଙ୍କୁ।
ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ବୋଧେ ଆଜି ସାକାର ହେଇସାରିଛି। ଆମେ ସମସ୍ତେ ଯଦି ଆପଣମାନଙ୍କ ଭିତରୁ କିଏ ବେଶୀ ଦୂରକୁ ମୁଁ ଯିବାକୁ କହିବି ନାହିଁ। 96, 97, 95ରୁ 96 ପର୍ଯ୍ୟନ୍ତ ଯେଉଁମାନଙ୍କର ଅନୁଭୂତି ଥିବ, ସେ ସମୟ ବର୍ତ୍ତମାନର ସମୟକୁ ଯଦି ଆପଣମାନେ ଦେଖିବେ, ଆକାଶ ପାତାଳ ତଫାତ ହେଇଯାଇଛି କେବଳ ଆମ ପାଇଁ। 47 ମସିହାରେ, 1947 ଯେତେବେଳେ ଭାରତ ସ୍ୱାଧୀନ ହେଲା, ଗୋଟିଏ ଜାତି ସ୍ୱାଧୀନ ହେଇନଥିଲା। ମୁଁ ସବୁବେଳେ ଭାବେ ଯେ ଆମ ମହିଳା ବୋଧେ ସ୍ୱାଧୀନ ଆମେ ପାଇନଥିଲେ। ଆମେ ସେଇ ରୋଷେଇ ଘର, ସେଇ ଚୁଲି ଜଞ୍ଜାଳ, ସେଇ ଝିଅଟି ଯେତେବେଳେ ମେଟ୍ରିକ ପାସ୍ କରିବ କଲେଜ ଯିବା ପାଇଁକି ତା ବାପା ଯେତେବେଳେ ବନ୍ଦ କରିବ, ମାଟି ହାତ ଗୋଡ଼ ଯାକି ଆଖିରେ ଲୁହ ଗଡ଼େଇବ, କିନ୍ତୁ ପରମିସନ୍ ଦେଇପାରିବନି ଯେ ଝିଅଟି କଲେଜ ଯାଉ। କାହିଁକିନା ଆର୍ଥିକ ଅଭାବରେ ପୁଅଟିକି ପାଠ ପଢ଼ିବା ପାଇଁ ସମସ୍ତେ ଚିନ୍ତା କରନ୍ତି। ମାର ଇଚ୍ଛା ଥିଲେ ମଧ୍ୟ ମାର ଡିସିସନ୍ ପାୱାରରେ ମାକୁ ସେ ପରିବାରରେ କେହି ପଚାରନ୍ତି ନାହିଁ। ଯଦି ସେ ଯାଇ କୌଣସି କଥା କହିବ, ତା ସ୍ୱାମୀ କି ଦେଢ଼ଶୁର କି ଶ୍ୱଶୁର ଯିଏ ବି ଥିବେ, ଏ ତୁ ଯା ଘରେ ରୋଷେଇ କର, ତୋ କାମ ତୁ କର, ତୁ ଏତେ କଥା କହୁଛୁ କ'ଣ? ହଉଥିଲା କି ନାହିଁ ମା ମାନେ? ମୋତେ ଖାଲି ଏତିକି କୁହନ୍ତୁ। ଆପଣମାନଙ୍କ ଜେଜେମା, ଆପଣମାନଙ୍କ ମା ନିଶ୍ଚିତ ଭାବରେ ଏଇ କଥାର ଶିକାର ହଉଥିଲେ କି ନାହିଁ? ଯଦି ଆମେ ଅଳି କରୁଥିଲୁ ଆମ ମା ମାନଙ୍କ ପାଖରେ ପଇସାଟିଏ ଦେବା ପାଇଁ, ଭାରି ମାନେ ଯେମିତି ଚୋରଣୀ ହେଲା ଭଳିଆ ହଉଥିଲେ, କୋଉଠି ଲୁଚେଇ ଛପେଇକି କ'ଣ କରି ଝିଅ ହାତକୁ ଟିକେ ପଇସା ଦେବେ କି ପୁଅ ହାତକୁ ପଇସା ଦେବେ। ପ୍ରତ୍ୟେକ କଥାରେ ଯଦି ବାପ ଘରକୁ ଯିବା ପାଇଁ ବସିବେ, ମାସ ମାସ ବିତି ଯାଉଥିଲା ପଛେ ଗୋଟେ ପରମିସନ୍ ମିଳୁନଥିଲା। ଯାତ୍ରା ଯାନିଯାତ୍ରାକୁ ଗଲେ ମଧ୍ୟ ଯେଉଁ ଅଭାବ, ଯେଉଁ ସେତେବେଳେ କ'ଣ ଦେଶ ସ୍ୱାଧୀନ ହେଇନଥିଲା? ସେତେବେଳେ କ'ଣ ମୁଖ୍ୟମନ୍ତ୍ରୀ ନଥିଲେ? ନା ସେତେବେଳେ କ'ଣ ମହିଳା ନେତ୍ରୀମାନେ ଆମର ନଥିଲେ? ନା ଆମ ଦେଶରେ କିଛି ଉନ୍ନତି ଧରଣର କାମ ହେଉନଥିଲା? ସବୁ କିଛି ହେଉଥିଲା। କିନ୍ତୁ ଏଇ ମହିଳାମାନଙ୍କୁ ଆଗକୁ ଆଣି ତାଙ୍କର ନିଜର ସ୍ୱତନ୍ତ୍ର ପରିଚୟ ଦେବା ପାଇଁକି କାହାରି ଇଚ୍ଛା ଓ ଆଗ୍ରହ ନଥିଲା। ଯେଉଁ ଲୋକଟି ସ୍ୱପ୍ନ ଦେଖିଥିଲେ ବିଜୁବାବୁ, ବାରମ୍ବାର ଏ ସମାଜରେ ସିଏ ଆସିଛନ୍ତି ମଧ୍ୟ, ମୁଖ୍ୟମନ୍ତ୍ରୀ ହେଇଛନ୍ତି ମଧ୍ୟ, ଚିନ୍ତା କରିଛନ୍ତି, କିନ୍ତୁ ସାକାର କରିପାରିନଥିଲେ। ଧନ୍ୟବାଦ ଦେବା ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଯେଉଁଦିନ ଠାରୁ ସେ ଓଡ଼ିଶାର ମଙ୍ଗ ଧରିଲେ, ପ୍ରଥମେ ଦେଲେ ଆମକୁ ଆମର ସ୍ୱାଧୀନତା।
ଯେଉଁ ବିଜେପି କହୁଛି ବା ବା ନେଉଛି, ମୁଁ ଗାଁ ଗାଁ ବୁଲିବି। ଗାଁ ଗାଁ ବୁଲିଲେ ଆପଣମାନଙ୍କୁ ମୋର ଅନୁରୋଧ, କେହି ବିଜେପିକୁ ଗାଁ ଗାଁରେ ପୂରେଇ ଦେବେ ନାହିଁ। କାରଣ ପ୍ରଥମେ ଆମର ଗ୍ୟାସ୍ ବନ୍ଦ କଲା, ଦର ବଢ଼େଇଲା, ଦ୍ୱିତୀୟରେ ଚାଉଳ ବନ୍ଦ କଲା ଏବଂ ତୃତୀୟରେ ଆମକୁ ସେ କ'ଣ ଦେଇଛି? 15,000, 5,000, 10,000 ଆମର ନବୀନ ପଟ୍ଟନାୟକ ଆମକୁ ଦେଇଛନ୍ତି। ଆମ ବିଧାୟକ ମହୋଦୟଙ୍କ ଦ୍ୱାରା ଆମେ ପାଉଛୁ। ଆମର CRP Ambika posting କରୁଛନ୍ତି, ଆମକୁ କେତେ ମହିଳାଙ୍କୁ ଆମକୁ ନିଯୁକ୍ତି ଦେଉଛନ୍ତି। ଆମେ ତାଙ୍କୁ ଭୋଟ ନ ଦେଇ ଏ ବିଜେପିକି କାହିଁ ଘରେ ପୁରେଇବା? ସେ କିଏ ଆମର? ଆମକୁ ସେ କେବେ କହୁନି। ସେ କହୁଛି ମୁଁ ଉପର ହସ୍ତରେ ଦେଉଛି ଆଉ ନବୀନ ସରକାର ତଳ ହସ୍ତରେ ନେଉଛି। କେଉଁଠି ତଳ ହସ୍ତରେ ଯଦି ନେଉଛି, ସେ ଦିନ ଦେଖେଇକି ଆମକୁ ଦେଖେଇ ଦେଉ ଯେ ମୁଁ 5,000 ଟଙ୍କା ସାହାଯ୍ୟ କଲି। କେବେ ହେଲେ 5 ଟଙ୍କା ସିଏ ଆମକୁ ଦେଇନି। ଆମ ଓଡ଼ିଶା ସରକାର ଆମକୁ ଦେଉଛନ୍ତି, ଆମ ନବୀନ ବାବୁ ଆମକୁ ଦେଉଛନ୍ତି। ଆମ ନବୀନ ବାବୁଙ୍କର ପଇସା କାହା ଦ୍ୱାରା ପାଉଛୁ? ଆମ ବିଧାୟକ ମହୋଦୟଙ୍କ ଦ୍ୱାରା ପାଉଛୁ। ନିଆଳି ନିର୍ବାଚନ ମଣ୍ଡଳୀରେ କିପରି ଉନ୍ନତି ହେବ ନାରୀମାନଙ୍କର, ସେଇଥିପାଇଁ ଆମ ବିଧାୟକ ମହୋଦୟ ସଦା ସର୍ବଦା ଚେଷ୍ଟିତ। ତେଣୁକରି ସେ ବିଧାୟକ ମହୋଦୟଙ୍କୁ ସମସ୍ତେ ଏକ ସ୍ୱରରେ ହୁଳହୁଳି ଦେଇ 2024 ମସିହା ଯେମିତି ବିପୁଳ ସଂଖ୍ୟାରେ ବିଜୟ କରି ଆମ ନିଆଳି ମିଶନ ଶକ୍ତିର ଟାଣ ମହତ ମର୍ଯ୍ୟାଦା ରଖିବେ। ଆଉ ମୁଁ ଶେଷରେ ସମସ୍ତଙ୍କୁ କହୁଛି, ଆମର ଯେତେ ମିଶନ ଶକ୍ତି ମା ମାନେ ଅଛନ୍ତି, କେବେ ହେଲେ ମନରେ କେବେ କୌଣସି କଥା ଆଣିବେ ନାହିଁ। ହେଲା, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ମା ମାନେ କିପରି ସ୍ୱାବଲମ୍ବୀ ହେବେ ସେ କଥାକୁ ସମସ୍ତେ ଆଜି ଅନୁକରଣ କରୁଛନ୍ତି। ଆଜି ସାରା ବିଶ୍ୱ ଦେଖୁଛି ଏପରି ଏକ ଗୋଟେ ଆନ୍ଦୋଳନ, ଜନ ଆନ୍ଦୋଳନ, ମହିଳା ଆନ୍ଦୋଳନ ଯେଉଁ ପରିବର୍ତ୍ତନ ଆସିଛି। ଆଜି ଆପଣମାନଙ୍କର ଯେଉଁ ଚିନ୍ତାଧାରା କରିଛନ୍ତି, ଆପଣମାନେ ଯେଉଁ ଦୃଢ଼ ମନା ହେଇ ଯେଉଁ ଶକ୍ତି ପ୍ରଦର୍ଶନ କରିଛନ୍ତି, ମୋ ମା ମାନଙ୍କୁ ସମସ୍ତଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ଆପଣମାନେ ଏତେ ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ବସିଛନ୍ତି, ମୁଁ ଆଜି ସମସ୍ତଙ୍କୁ ଏତିକି କହିବି, ମା ମାନେ ଯେଉଁ ସୁବିଧା ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ BSK card ହଉ, ସେ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ ହଉ, ସେ ମିଶନ ଶକ୍ତି ଗଠନ ହଉ, ଯେଉଁ ସ୍ତରରୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯେଉଁଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ, ପୂଜା କରାଯାଏ, ଯେଉଁ ପରିବାରରେ, ଯେଉଁ ସମାଜରେ, ସେଠି ଦେବତାମାନେ ବାସ କରନ୍ତି। ଯେଉଁଠି ଦେବତା ବାସ କରନ୍ତି ସେଇଠି ସୁଖ, ସମୃଦ୍ଧି, ଶାନ୍ତି ସବୁ ଥାଏ। ତେଣୁ ଆଜି ଆପଣମାନେ ଯେଉଁ ସ୍ୱାବଲମ୍ବୀ ହେଇଛନ୍ତି, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମିଶନ ଶକ୍ତିର ନୂଆ ଡିପାର୍ଟମେଣ୍ଟ ଗଠନ କରିଛନ୍ତି, ପ୍ରଥମେ ମହିଳା ଶିଶୁ ବିକାଶରେ ଆମର ମିଶିକରି ଥିଲା। ଆଜି ମିଶନ ଶକ୍ତି ଗୋଟେ ନୂତନ ଡିପାର୍ଟମେଣ୍ଟ ଗଠନ ହେଇଛି। ସ୍ୱୟଂ ସହାୟିକା ଗୋଷ୍ଠୀ ଆଜି ଗୋଟେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ସ୍ୱୟଂ ସହାୟିକା ଗୋଷ୍ଠୀରେ ସାମିଲ ହେଇପାରିଛନ୍ତି।
ମହିଳା ଦିବସ, ବିଶ୍ୱ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଆପଣଙ୍କର ମାର୍ଚ୍ଚ 8ରେ ଥିଲା, କିନ୍ତୁ ମାର୍ଚ୍ଚ 8ରେ ହୋଲି ଥିବାରୁ ଏବଂ ଆପଣମାନେ ସମସ୍ତେ ବିଭିନ୍ନ କାମରେ ବ୍ୟସ୍ତ ଥିବାରୁ ଏହା ସମ୍ଭବ ହୋଇପାରିନଥିଲା। ଆମେ କଣ୍ଟାପଡ଼ାରେ ସାରି ସାରିଛୁ ଏହି ମହିଳା ଦିବସ। ବହୁତ ସଂଖ୍ୟାରେ ଆପଣମାନେ ଭଳି ମହିଳାମାନେ ଯୋଗ ଦେଇଥିଲେ, ଆଜି ବି ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ତେଣୁ ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ଏହା ଏକ ବାସ୍ତବତା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନ୍ତର ଆତ୍ମା, ତାହା ହିଁ ସଫଳ ହୋଇଛି। ଏହି ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ବ୍ଲକର ଆଜି ମହିଳା ସମାବେଶ ହେଇଛି। ଆମର ପ୍ରିୟ ସାଂସଦ ଜଗତସିଂହପୁର ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଛନ୍ତି ଏବଂ ଜିଲ୍ଲା ପରିଷଦ କଟକର ଉପାଧ୍ୟକ୍ଷା ଶ୍ରୀମତୀ ସୁଭଦ୍ରା ଦାସ ମଧ୍ୟ ଯୋଗ ଦେଇଛନ୍ତି। ଆମର ସମସ୍ତ ଚାରୋଟି ଜୋନ୍ର ତିନୋଟି ମହିଳା, ତିନି ଜଣ ମହିଳା ସମିତି ଆପଣ ଜିଲ୍ଲା ପରିଷଦ ସଭ୍ୟା ଯୋଗ ଦେଇଛନ୍ତି ଏବଂ ବ୍ଲକର ବିଜୁ ଜନତା ଦଳର ସଭାପତି ଯୋଗ ଦେଇଛନ୍ତି, ମହିଳା ସଭାପତି, ଏବଂ ନିଆଳି ପଞ୍ଚାୟତର ସରପଞ୍ଚ ମହିଳା ମଧ୍ୟ ଯୋଗ ଦେଇଛନ୍ତି। ବହୁ ସଂଖ୍ୟାରେ ମହିଳା ଏଠି ଯୋଗ ଦେଇଛନ୍ତି। ତେଣୁ ଆଜି ଏଇ ଯେଉଁ ମହିଳା ଦିବସ ସଫଳ ହେଇଛି, ଆମେ ଆଶା କରୁଛୁ ଆଗାମୀ ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଯେ ମିଶନ ଶକ୍ତି ସଂଗଠିତ ହେବ, ମିଶନ ଶକ୍ତି ଦେଶକୁ ଆଗେଇ ନେବ, ମହିଳାମାନେ ନେତୃତ୍ୱ ନେବେ, ଏ ମହିଳାମାନେ ସବୁ କ୍ଷେତ୍ରରେ ଅଗ୍ରସର ହେବେ, ଆଜି ସେଇ ବାର୍ତ୍ତା ସମସ୍ତଙ୍କୁ ଦିଆଗଲା। ଏବଂ ବଜେଟରେ ଯେଉଁ ବ୍ୟବସ୍ଥା କରାଯାଇଛି ମହିଳାମାନଙ୍କ ପାଇଁ, ମିଶନ ଶକ୍ତି ପାଇଁ ଏବଂ ନାରୀ ଶକ୍ତି ପାଇଁ, ସେ ବଜେଟ୍ ବିଷୟରେ ଆମେ ଆଲୋଚନା କଲୁ ଏବଂ ସମସ୍ତେ ଉପଲବ୍ଧି କଲେ। ତାପରେ ଶେଷରେ ମଧ୍ୟ ଯେଉଁ ଭଉଣୀମାନେ ଏକ ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ କଲେ, ସେ ମଧ୍ୟ ଏଇ ମିଶନ ଶକ୍ତି ଗଠନ, ମିଶନ ଶକ୍ତିର କାର୍ଯ୍ୟ ଏବଂ କିଭଳି ତା ଆଗକୁ ଯିବ ତା ପାଇଁ ଏକ ବାର୍ତ୍ତା ଦେଲେ। ତେଣୁ ଆମେ ନିଶ୍ଚୟ ଭାବିବା ଯେଉଁ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛି, ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହଁ, ଏକ ବାସ୍ତବତା, ତାହା ହିଁ ସଫଳ ହୋଇଛି। ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଠାରୁ ଆରମ୍ଭ କରିକି ନାରୀ ଶକ୍ତିମାନଙ୍କ କଥା ଆଲୋଚନା ହେଲା। ନାରୀମାନଙ୍କୁ କିପରି ସଶକ୍ତ କରାଯିବ, ଆଜି କିପରି ନବୀନ ସରକାର କିପରି ନାରୀମାନଙ୍କର କଥା, ମନର କଥା ବୁଝି ନାରୀମାନଙ୍କୁ ସଶକ୍ତ କରିଛନ୍ତି ଏବଂ ମିଶନ ଶକ୍ତି ଭଳିଆ ଗୋଟେ ନୂଆ ଡିପାର୍ଟମେଣ୍ଟ ଗଠନ କରିକି ନାରୀମାନଙ୍କର ଆହୁରି କିପରି ସେମାନଙ୍କର ସୁଦୃଢ଼ କରାଯିବ, ନାରୀମାନେ କିପରି ନିଜେ ସ୍ୱାବଲମ୍ବୀ ହେବେ, ମିଶନ ଶକ୍ତି କଥା କୁହନ୍ତୁ, SHG କଥା କୁହନ୍ତୁ, ସବୁ ବିଷୟରେ ଏଠି ଆଲୋଚନା ହେଇ ତାଙ୍କୁ ସବୁ ଅବଗତ କରାଗଲା। ସେମାନେ ଆଗକୁ କିପରି ଆହୁରି ବଢ଼ିବେ, ଭଲ ରୋଜଗାର କରିବେ, ରୋଜଗାରକ୍ଷମ ହେଇକି ନିଜ ପାରିବାରିକ ସ୍ୱଚ୍ଛଳତା କରି ଏ ଦେଶକୁ, ଏ ଜାତିକୁ, ଏ ସମାଜକୁ କିପରି ଆହୁରି ଆଗକୁ ନେବେ, ସେଇ କଥାକୁ ଆମେ ନାରୀମାନଙ୍କୁ ଆଜି ମହିଳାମାନେ ଆଜି ବହୁ ସଂଖ୍ୟାରେ ଆଜି ଉପସ୍ଥିତ ଥିଲେ, ଆମେ ତାଙ୍କୁ ଅବଗତ କରେଇଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ସବୁ ଯୋଜନା ହେଇଛି, ଯାହା ତାଙ୍କ ପାଇଁ ବଜେଟ୍ ତିଆରି ହେଇଛି, ମିଶନ ଶକ୍ତି ମାଧ୍ୟମରେ ହେଉ, SHG ମାଧ୍ୟମରେ ହେଉ, ଯାହା ସବୁ ତାଙ୍କର ଯୋଜନା କରିଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ତାଙ୍କୁ ସବୁ ଅବଗତ ଆଉ ଥରେ ଆମେ କରେଇଛୁ। ମାଆମାନେ ବହୁତ ସଶକ୍ତ ହେଇଛନ୍ତି ଆଜି, ମାଆମାନେ ଆଜି ବହୁତ ଖୁସି। ସକାଳ 8ଟାରୁ ଏଠି ବସିଥିଲେ ଆସି ଏବଂ ବହୁତ ଭଲ ପ୍ରୋଗ୍ରାମଟିଏ ହେଇଛି। ଏବଂ ସମସ୍ତଙ୍କୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ତ ସରିଯାଇଛି, କିନ୍ତୁ ସବୁ ମାଆମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ସେମାନେ ଏଇଭଳି ଭାବରେ ଭଲ କାମ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ ଏବଂ ପରିବାରକୁ ସୁରକ୍ଷା ଦେବା ସହିତ ସମାଜକୁ ସୁଦୃଢ଼ କରନ୍ତୁ।
NK Media. NK Media. Like, share and subscribe.